ନିଶ୍ଚିତ ଭାବରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଯେଉଁମାନେ ବିଜେପିକି ବିରୋଧ କରୁଛନ୍ତି, ସେମାନଙ୍କୁ ସିବିଆଇ ଆଉ ଇଡି ଭୟ କରେଇକିରି ତାଙ୍କୁ ଯୋଉ ଆରେଷ୍ଟ କରୁଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ରେଡ୍ କରି ସମସ୍ୟା ସୃଷ୍ଟି କରୁଛନ୍ତି, ସେଇଥିପାଇଁ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ତା ଭିତରେ ରାହୁଲ ଗାନ୍ଧୀଙ୍କୁ ଯେପରି ଭାବରେ ତାଙ୍କ ପଦଚ୍ୟୁତ କଲେ, ଏଇଟା ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଅବମାନନା ଏବଂ ଗଣତନ୍ତ୍ର ହତ୍ୟା। ସେଥିପାଇଁ କଂଗ୍ରେସ ଦଳ ପ୍ରତିବାଦ କରୁଛି। ଯୋ ପର୍ଯ୍ୟନ୍ତ ଏ ସରକାର, ବିଜେପି ସରକାର ଉଠିବନି, ବିଜେପି ସରକାର ଏ ଦେଶରୁ ଭାସିଯିବନି, ବିଜେପି ସରକାର ଏଇଠି ଯେପରି ଭାବରେ ଅନୀତି ଦୁର୍ନୀତି ଗୋଟେ ପରେ ଗୋଟେ ଖଣି ବିକି ସାରିଲେ ଏବଂ କଳ କାରଖାନା ଯାହା କଂଗ୍ରେସ ସମୟରେ ହେଇଥିଲା ସବୁ ବିକ୍ରି କରୁଛନ୍ତି। ବିଜେପି ହଟେଇବାର ଅଛି, ଗଣତନ୍ତ୍ରକୁ ବଞ୍ଚେଇବାର ଅଛି।